To my world. Odia Girl Mamun. Hello ଭାଇ, ନମସ୍କାର। ମୁଁ ମାମୁନି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ମାନେ ଓଡ଼ିଆ ଗର୍ଲ ମାମୁନି ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ସେମିତି ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ମହାପ୍ରଭୁ ଜଗନ୍ନାଥ ଆପଣ ସମସ୍ତଙ୍କୁ ସେମିତି ଭଲରେ ରଖନ୍ତୁ ଆଉ ଖୁସିରେ ରଖନ୍ତୁ। ତ ବହୁତ ଗ୍ୟାପ୍ରେ ମୁଁ ଭିଡ଼ିଓ ଅପଲୋଡ଼ କରୁଛି ଆଉ ଆପଣମାନେ ତ ମୋତେ କେହି ବି ସପୋର୍ଟ କରୁନାହାନ୍ତି। ତ ପ୍ଲିଜ୍ ସପୋର୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରିଦିଅନ୍ତୁ। ତ ଆପଣମାନେ ଯଦି ସପୋର୍ଟ ନ କରି କେମିତି ହେବ ନା କ'ଣ? ତ ଯେମିତିକି ଜାଣିଥିବେ, ଆଜି ହେଲା ବୁଧବାର ଆଉ ମୁଁ ଯାଉଛି ମୋର ଗୋଟେ ସାଙ୍ଗର ମ୍ୟାରେଜ୍କୁ, ଆଉ ମାନେ ଦିନ ବେଳା ବାହାଘର ମନ୍ଦିରରେ ହେଉଛି। ତ ଡାକିଛି ଯେହେତୁ ଯିବା ହାରି ଟିକେ। ଆଉ ଏବେ ମୁଁ ବାହାରି ସାରିଲାଣି, ଟାଇମ୍ ଆସିଗଲାଣି 11:30 ପରେ ହେଲାଣି। ତ ଆଉ ଗୋଟେ ଫ୍ରେଣ୍ଡ ଟିକେ ଯିବାର ଅଛି, ତ ସିଏ ଯିବ କି ନାହିଁ ଠିକ୍ ନାହିଁ, କିନ୍ତୁ ମୁଁ ଯିବି। ତ ଚାଲନ୍ତୁ ଯିବା, ରେଡ଼ି ତ ହେଇଗଲାଣି। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲ୍।
ତ ବର୍ତ୍ତମାନ ଆମେମାନେ ଆସିକି ଏବେ ପହଞ୍ଚିଲୁ। ଫାଷ୍ଟ ଆସିଲୁ ମାଆଙ୍କୁ ଦେଖିବା ପାଇଁ। ତ ମାଆଙ୍କୁ ଦେଖିଲା ପରେ ଏବେ ଯାଉଛୁ ବାହାଘର ମଣ୍ଡପକୁ। ତ ଦେଖନ୍ତୁ, ବହୁତ ସାରା ବାହାଘର ହେଉଛି। ଆଉ ଏଠି ତ କଥା ମୋର ଶୁଣାଯାଉଥିବ ନା, ସେଇଟା ବି ମୁଁ ଠିକ୍ସେ ଜାଣିନି। ତ ଚାଲନ୍ତୁ ଯିବା ମୋ ସାଙ୍ଗ ପାଖକୁ। ତ ଏବେ ଆସିକି ସାଙ୍ଗ ପାଖରେ ବସିବା ଆଉ ଫଟୋ ବଗେରା ଉଠୁଛି, ତ ମୁଁ ବି ଟିକେ ଉଠେଇବି ନା। ତ ଚାଲନ୍ତୁ ଉଠେଇବା।
ବାଣ ଫୁଟିଲା। କିଏ କରିଲା? କାଲି କରିଥିଲ ତମେ ସବୁ?
ନାଇଁ ନା, ମୁଁ ଗୋଟା ପରମା ଆର୍ଟିଷ୍ଟ ତ।
ବଢ଼ିଆ ଲାଗୁଛି। ଏଟା ଭିଡ଼ିଓ।
ଫାଟିଗଲା, ଫୋନ ଫାଟିଗଲା। ରୁବିନା, ତୋ ଫୋନ ରଖୁଛୁ କି?
ତ ଏବେ ଇଏ ଯାଉ, ମାନେ ଆମେ ଫଟୋ ବଗେରା ଉଠିଲା ପରେ ତାକୁ ମଣ୍ଡପକୁ ଡାକିଲେ, ତ ଆମେ ମାନେ ତାକୁ ମଣ୍ଡପକୁ ନେଇକି ଯାଉଛୁ, ତାକୁ ଛାଡ଼ିବୁ ସେଠି ନା ଟିକେ ବାହାଘର ଏନ୍ଜୟ କରିଦେଇକି ତ ତାପରେ ଆମେ ଯିବୁ ହେରି ଆଉ ଘରକୁ, କାହିଁକିନା ମୋର ଆଉ ଗୋଟେ ମ୍ୟାରେଜ୍ ବି ଅଛି ନା ଯିବାର। ତ ସେକେଣ୍ଡ ମ୍ୟାରେଜ୍କୁ ଯିବାକୁ ଅଛି, ତ ସେଠିକି ପୁଣି ଯିବା। ତ ଏଠି ଫଟୋ ସୁଟ୍ ବଗେରା ତାଙ୍କର ଚାଲିଛି ସବୁ। ତ ଦେଖାଉ ତ କେତେ ସାରା ବାହାଘର ହେଉଛି। ଏପଟକୁ ଦେଖାଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି, ଦେଖନ୍ତୁ। ଗୋଟେ ନୁହେଁ, ତିନି ଚାରିଟା ବାହାଘର ହେଉଛି ଏକା ବେଳେକେ। କେତେ ଜୋରେ ପକେଇଦେଲା।
ରାଗିକି ଥିଲା ମିତାଲି, ରାଗିକି ଥିଲା।
ସୋ ଯେମିତିକି ଦେଖୁଥିବେ, ଏଠି ଚାଲିଛି ଆମର ହାତଗଣ୍ଠି ରସମ, ମାନେ ଯେଉଁଟା ଶାଳୀ ହାତଗଣ୍ଠି ଫିଟେଇବ, ତ ତାକୁ କିଛି ପାଉଣା ମିଳିବ ଏଠି। ତ ଦେଖନ୍ତୁ କ'ଣ ହେଉଛି। ଆଉ ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଗୁଡ଼ିକୁ ଲାଇକ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ତ ଚାଲନ୍ତୁ ଏନ୍ଜୟ କରନ୍ତୁ ଭିଡ଼ିଓଟିକୁ। 11 ଟଙ୍କା ନେଇ ଆସେ, ଛାଡ଼ିଦେ। ହଁ, ଠିକ୍। ତାଙ୍କ ଘରେ ଲାଗେ ଆମେ କହୁଛେ।
କାହିଁକି ଲାଗିବେ ସାଙ୍ଗ?
ଟିକେ ସ୍ମାଇଲ୍ ଏପଟକୁ ନା। ସରିଲା ତ ବାହାଘର। ଦଉନ ଗୋଟିଏ ଶାଳୀ ତ, ଗୋଟେ ଶାଳୀଟି ମୁଁ ଭୁଲ କହିନି ଟି?
ଗୋଟିଏ କେତେ ଚୋଠା ହେଲେ ଭଲ।
କହୁନୁ।
ଆମର ସେମିତି ଚୋଠା କରି
କହୁନୁ। ନାଇଁ, କଣ ହେଲା ଧରିବୁନି।
ରୂପାଲି।
1001 ଟଙ୍କା ମାନେ ଏତେ ଇଏ।
ମାଉସୀ, ରୁମାଲ କଣ କଲୁ?
ସୋ ଏବେ ବାହାଘର ସରିଗଲା ଆଉ ମାନେ ଫାଇନାଲି କମ୍ପ୍ଲିଟ୍ ହେଇଗଲା। ଆଉ ସିଏ କେମିତି ଖୁସିରେ ରହୁ, ହାପି ରହୁ, ସେଇଟା ମହାପ୍ରଭୁ ଜଗନ୍ନାଥ ତାକୁ ସବୁବେଳେ ଖୁସିରେ ରଖନ୍ତୁ। ଆଉ ତ ଏବେ ଆମେ ମାନେ ବାହାରିଲୁ ଆଉ କାହିଁକିନା ନେକ୍ସଟ ମାନେ ମୋତେ ଆଉ ଗୋଟେ ମ୍ୟାରେଜ୍ ଯିବାର ଅଛି। ତ ଚାଲନ୍ତୁ ଯିବା।
ତ ଯେମିତି ଜାଣିଥିବେ, ଗୁପଚୁପ ଦୋକାନ ଦେଖିଲେ ସମସ୍ତଙ୍କ ପାଟିରୁ ଲାଳ ଗଳେ। ତ ଆମେ ବାଟରେ ଯାଉଥିଲୁ ଆଉ ଗୁପଚୁପ ଦୋକାନ ଦେଖିଲୁ, ତ ଟିକେ ରହିଗଲୁ। ତ ଗୁପଚୁପ ଖାଇକି ତାପରେ ଯିବା।
ହେଲେ ଆସିକି ଏବେ ମୁଁ ଘରେ ପହଞ୍ଚି ଯାଇଛି। ଆଉ ଦେଖାଉ ମୁଁ ଭୁବନେଶ୍ୱରରୁ। ଆଉ ଆଜି ଯେହେତୁ ଦୁଇଟା ମ୍ୟାରେଜ୍ ଥିଲା, ତ ହୁଲା ଚେଞ୍ଜ, କାହିଁକିନା ଦିନ ବେଳା ଗୋଟେ ମ୍ୟାରେଜ୍ ଥିଲା, ଯାଇଥିଲୁ। ଆଉ ଦେଖିବେ ତ ସେଇଟା ଆପଣମାନେ। ଆଉ ଦେଖନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ତ ଏବେ ଆଉ ଗୋଟେ ମ୍ୟାରେଜ୍ ଅଛି। ଆଉ ମୁଁ ଏବେ ଫ୍ରେଶ୍ ହେଇକି ଆସିଲି, ତ ବାହାରିବି ମୁଁ। ତ ମାନେ ଗୋଟେ ଭିଡ଼ିଓରେ ତ ଏଇଟା ପକାଇବନି, ବହୁତ ଲଙ୍ଗ୍ ହେଇଯିବ। ତ ଦୁଇଟା ଭିଡ଼ିଓ ମୋତେ କରିବାକୁ ପଡ଼ିବ। ତ ପାର୍ଟ 1, ପାର୍ଟ 2 କରିବି। ତ ଆପଣମାନେ ଫାର୍ଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ଦେଖାବା ନେକ୍ସଟ ମାନେ ମ୍ୟାରେଜ୍ ପାର୍ଟିରେ। ତ ଚାଲନ୍ତୁ, ମୁଁ ରେଡ଼ି ହେଇଯାଏ ଟିକେ।